ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆଜ କରୁଛି ମୁଇଁ ଭିଡ଼ିଓଟା ଷ୍ଟାର୍ଟ ଦ୍ୱିପହରେ। ଆପଣମାନଙ୍କୁ ମୋର ଚ୍ୟାନେଲ୍ରେ ବହୁତ ସାରା ସ୍ୱାଗତ। ଖାଇ ପିଇକିରି ଶୋଇଲେନ ମା ପୁଅ। ମା ଇଆଡ଼େ ଆମ୍ ଖାଉଛି। ଏଇଟା ବାସନ ବର୍ତନ ମାଜି ସାରିଲି ଆଉ ଯାଉଛେ ଭିଡ଼ିଓକେ ଷ୍ଟାର୍ଟ କରିଦେସି କହିଲି। ଆଜ ରେଷ୍ଟ ନା କରେ, ଆଜ ବାଦଲିଆ ବାଦଲିଆ କରୁଛେ ବେଲେ ବେଶୀ ଗରମ ବି ନାଇଁ ଲାଗ୍ବାର୍। ତ ଆମ୍ ଆନିଛନ୍, ଛାଞ୍ଚି ଛୁଚାକେ ରଖିଛେ, ଗୁଡ଼ ନାଇଁ ଦେଇଥି। ତ ଟୋଲ୍ ଅନା ହେଇଛେ ବି, ତ ଟୋଲ୍କେ ଛାଞ୍ଚମି। ଆମ୍କେ ଛାଚିକେ ରଖିଛେ, ତ ଟୋଲ୍କେ ଛାଞ୍ଚି ଛୁଚାକିରି ତିଆର କରିକି ରଖ୍ମି ଭାଜବାର୍ ଲାଗି। ୟା ତ ଶାଗ୍କେ ରାନ୍ଧ୍ମି, ଯେନ୍ଟା ହଉ କର୍ମି। ଆଉ ତାର୍ପରେ ଆମ୍ର ତୁନ୍ ରାନ୍ଧ୍ମି। ଲାଷ୍ଟ ଏଇଟା ଆମ୍ ଆଉ ନାଇଁ ମିଲି, ତୁନ୍ ରାନ୍ଧି ମାହିର୍ ଲାଗି କହିଲେ। ଆଉ ଯେନ୍ ରାନ୍ଧିଥିଲିଟା ସରିଗଲାନ। ଆଉ କେତେ ଜଣ ପଚରାଉଥିଲେ ଫ୍ରିଜ୍ ଭିତରେ ରଖ୍ସ କି ବାହାରେ? ତ ବାହାରେ ରଖ୍ସି ମୁଇଁ, କିଛି ଖରାପ ନାଇଁ ହୁଏ। ମୁଇଁ ଆପଣମାନଙ୍କୁ ଦେଖାମି, ପୁରୁଣାଟା ବି ଦେଖାମି, ନୂଆଟା ରାନ୍ଧିକିରି ବି ଦେଖାମି। ତ ଆପଣମାନେ ଏନ୍ତା ଆମ୍କେ ରାନ୍ଧିକି ରଖିବେ। ଯେନ୍ମାନେ ଆଚାର ବନେଇ ଜାଣିଛନ୍ କି ରାନ୍ଧିକିରି ଖାଇବେ। ମିଠା ଆଚାର ବହୁତ ବଢ଼ିଆ ଅଛି। ନିଜର ହିସାବରେ ରାନ୍ଧିକି ରଖିବେ। ଆଚାର ବି ବହୁତ ଇଜି ଏ, ବାକି କାହାରଟା ସଢ଼ି ଯାଏସି, କାହାରଟା ଖରାପ ହେଇଯାଏସି କହ। ତ ଆଚାର ବନେଇକିରି ମୁଇଁ ନାଇଁ ରଖ୍ବାର୍। ଆଚାର ଶୁଖା ଶୁଖା ବନାବ ଆଉ ମାହିକିନି ରସା ବାଲାଟା ମନ କର୍ସି, ତ ହେଥିର୍ଲାଗି ରାନ୍ଧିକିରି ମୁଇଁ ରଖିଦେସି। ଆଉ ଏଇଟା ଫଟାଫଟ ଘାକେ ହେଇଯାଏସି। ଆଚାରକେ ପହଲା ନୁନ୍ ହଳଦୀ କରିକି ଶୁଖାବ, ତାରପରେ ଗୁଡ଼ ପାକ୍ କରିକି ସେ ନୁନ୍ ହଳଦୀ ପାନି ଦିନ 2 ଦିନ ରଖ୍ବ ଆଉ ପାନିକେ ପକାବ, ତାରପରେ ଗୁଡ଼ ପାକ୍ କରିକିରି ସେଟା ପକାବ। ଆଉ ଏଇଟା ଘାକେ ସିଝେଇ ଦେବ କିନି ବେଲେ ସବୁ ପାଏନ୍ ବି ମରିଯିବା, ଗୁଡ଼ ବି ପାକ୍ ହେଇକିରି ସେଠି ଲାଗିଯିବା, ପୁରା ରେଡ଼ି ହେଇଯିବା ଘାକେ। ଥଣ୍ଡା ହେଲେ ଖାଲି ଭରିଦିଅ। ତ ଏଇଟା ଫଟାଫଟ ହେଇଯିସି ରନ୍ଧାଟା। ଆଉ ଗଲା 4 ମାସ ଖାଇପାରୁଛ। ଗଲା ବର୍ଷ ତ ମୁଇଁ ଫ୍ରିଜ୍ ରଖିଥିଲି 2-3 ଡବା କରିକିରି ବେଲେ ପୁରା ବରଷଟେ ଖାଇଲା ମାହି। ଏଥିରେ ସରିଲା, ଆମ୍ ତୁନ୍ ରାନ୍ଧଲି। ଆଉ ତ ହେଥିର୍ଲାଗି ଏସୁଟ୍ ବି ଟିକେ କରିଦେସି, ଯେତ୍କି ଦିନ ଖାଇବା ଖାଇବା। ଆଉ ତୁନ୍ ଶାଗ୍ କିଛି ନାଇଁ ଖାଇବାର୍ କିନି, ହେଥିର୍ଲାଗି ବାଧ୍ୟ ହେଇକିରି କରା ପଡୁଛେ। ସବୁ ପନିପରିବା ଖାଇତା ବେଲେ ତ ଭଲ୍ ହେତା କହୁଛେଁ, ଯେତେ ପହଟାଲେ ବି ନାଇଁ ପଟବାର୍। ଦେଖୁନ୍ କେନ୍ତା ଆମ୍ ଖାଉଛେ। ବଡ଼େ ବଡ଼େ ଆମ୍ 3.5 କେଜି ଆନିଥିଲେ ଯେ 3.5 କେଜି ଥିର୍ ଅଧା କେଜି କି ତିନି ପା ଆମ୍ ହିଁ ଖାଇ ନେଲାନ କାହ୍ନୁଲି ଆଏଜ୍ ଯାକ। ଆମ୍ ଆନିକିରି ଗଦେଇ ଦେଇଛନ୍, ଗୁଡ଼ ନି ଆନନ୍। ତ ଯେନ୍ତା ହେଲେ ଟାକବ ଆମ୍କେ ବତୁରେଇକି ରଖିଥିଲି, ସକାଲୁ ଛାଞ୍ଚିଛେଁ। ଗରମ ତେ ଯେତେ ଗରମ ଲାଗୁଥାଏ ଛାଞ୍ଚି ବି ନାଇଁ ଲାଗେନି ବୋଲେ ସକାଲୁ ସକାଲୁ ଗାଧଲା ବେଲେ ଛାଞ୍ଚିଛେ ପହଲା ପଙ୍ଖା ଲଗେଇକି, ତାର୍ ବାଦ ଗାଧିଛେଁ। ତ ଏଇଟା ଇ ଖାଇସାରିଲାନ ତିନି ପା, ମୁଇଁ ନାଇଁ ଖାଏ ଏତ୍କି ଖଟା ଡବା।
ଖଟା ଲୁଣ ଲାଗେ।
ହଁ, ତତେ ଖଟା ନାଇଁ ଲାଗ୍ବାର୍ ବା। କଲା ନୁନ୍ ମିର୍ଚା ଗୁଣ୍ଡା ସାନିକି ରଖିଛେ କାହ୍ନୁଲ ଏଇଟା। ଆଉ ଖାଉଛେ ଖାଉଛେ ବୁତି ବୁତି କେଡ଼େ କେଡ଼େ ଆମ୍। ତିନିଟା ଆମ୍ କି କେଜି ହେବା, ତିନିଟା ଆମ୍ ଖାଇସାରିଲାନ, କେଜି ସେ ଖାଇସାରିଲାନ। ତ ଆମ୍କେ ତୁନ୍ ରାନ୍ଧମା। ଆଉ ଆମ୍ କଟର୍ ହେଲେ ଯେ ଆମ୍ କାଟି ହେବା। ତ ପନଖିରି ଯାହା ବନବା ତରା ତରା କାଟିକି ରାନ୍ଧିଦେମି।
ଖାଇନାବି।
ଚାଲ ପଙ୍ଖା ଚଲାବୁ, ଚାଲ କାଟମା ଆଉ ତାରପରେ ରାନ୍ଧମା, ଭିଡ଼ିଓ କର୍ମା। ତ ଚାଲୁନ୍ ଭିଡ଼ିଓ କେନୁ ଷ୍ଟାର୍ଟ କରୁଛେଁ। ପସନ୍ଦ ହେଲେ ଲାଇକ୍ କରିବେ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମ ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିନେବେ। ଆଉ ଟିକେ ବାଦଲ ବାଦଲ କରୁଛେ, ଏନୁ ପାଏନ୍ ବର୍ଷିବା କହୁଛନ୍, ଟିକେ ରାହତ ଲାଗତା। ଆଉ ରଜ ଏଇଟା, ରଜ ଥିରେ ବହୁତ ସାରା ହାର୍ଦ୍ଦିକ ଶୁଭକାମନା ଆପଣମାନଙ୍କୁ। ଆମେ ତ ରଜ ଥିରେ କିଛି ନାଇଁ ମାନୁ, ବାକି ସନ୍ଧ୍ୟା ବେଲେ ଆମର୍ ଗାଁ ନାଇକିନି ଯେତେବେଲେ ଥିଲୁ, ଇନ ନାଇଁ ମାନନ୍, ହେଲେ ଫେର୍ ମତେ ରାତି ଖାଇଲେ ଭଲ୍ ନାଇଁ ଲାଗେ, ମୁଇଁ ବଢ଼ିଆ ପୁରୁ ଖାଇଦେସି। ଆଉ ମୋର୍ ମା ଘରେ କିନି କେହି ରାତି ନାଇଁ ଖାନ୍, ଆଉ ମାହେଜି ଟୁକେଲ୍ ମାନେ ସଭେ। ଆମେ ସଭେ ନଦୀକେ ଗାଧି ଯାଉଁ କିନି ବେଲେ ସବ୍ ସନ୍ଧ୍ୟାନୁ ଖାଇକିରି ଗାଧି ଯାନ୍। କାଁଜେ ଶାମ୍ ହେଇଗଲେ ଆଉ ନାଇଁ ଖାନ୍, ବେଲ୍ ବୁଡ଼ି ଗଲେ ରଜ ଏଇ 3-4 ଦିନ ସବୁ ଲେଡ଼ିସ୍ ମାନେ, ଜେଣ୍ଟସ୍ ମାନେ ଖାଇପାରବେ, ଲେଡ଼ିସ୍ ମାନେ ନାଇଁ ଖାନ୍। ଆଉ କାଣା ଯେ ପ୍ରଭୁ ମୁଇଁ ନି ଜାନବାର୍, ବାକି ମାନୁଥିଲୁ ଆମେ, ତାକର୍ ଦେଖା ସୁଖା ଆମେ ବି ମାନୁଥିଲୁ। ଇନ ବି ମୁଇଁ ବି କରି ପକାସି। ଏଇ 3-4 ଦିନ କିନି ମୁଇଁ ନାଇଁ ଖାଏ, ଭଲ୍ ନାଇଁ ଲାଗେ। କାଁଜେ ଛୁଆ ଦିନୁ ସେ ଦେଖିଯାଇଛୁଁ ଆଉ ନାଇଁ ଖାନ୍ କହେସନ୍ ବେଲେ ନାଇଁ ଖାନ୍। ଆଉ ଯେନ୍ ମାନେ କିନି ଏନ୍ତା ପିରିୟଡ଼ ଫିରିୟଡ଼ ସେମାନେ ଭାତ୍ ହିଁ ନାଇଁ ଖାନ୍। କାଁ କାଁଟା ନିୟମ ଯେ ହେତ୍କି ଲୋକ୍ ନାଇଁ ଜାନବାର୍, ସତ୍ କହିଲେ ଗଲା। ଏଇ ଲୋକର୍ ତ ବଡ଼ ବଡ଼ ମାନେ ଯିଏ ଦେଖୁଛନ୍ କମେଣ୍ଟ ମାନକେ ବତାସନ୍, ଜାନି ହେସି, ବହୁତ ସାରା କଥା ଜାନି ହେସି। ଆଉ ଇ ଲୋକ୍ ତ ନାଇଁ ଜାନି ହେତ୍କି କିଛି। ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଏନୁଲେ ଆମ୍କେ କଟାକଟି କରିକି ରାନ୍ଧି ଦେସି, ତାରପରେ 4 ବଜେ କାମ କର୍ମା। ଆଉ ଦ୍ୱିପହରେ ବେଶୀ ଗରମ ନାଇଁ ଲାଗଲେ କିନି ରହିହେସି, ଟିକେ ଟିକେ ଗରମ ଲାଗୁଛି, ଚଲବା। ଗହଦି ଗଲା ମତେ କେତେ ଗହଦି ଗଲା। କାହିଁ ଏତ୍କି ରାଗ ଖାଉଛୁ ବେଟା? ସୋଚ ଦୁଃଖ ପାଉଛୁ ଆମ୍ ଖାଇକିରି, ଏନ୍ତା ହି ଝାର କାହିଁ ଖାଉଛୁ? ଦେଖ ବା କେନ୍ତା ଗହଦି ଗଲା। ପଙ୍ଖା ଚଲା, ପଙ୍ଖା ଚଲା, ଯା ଯା ଯା, ଫଟାଫଟ ପଙ୍ଖା ଚଲା। ଯୋ ମିର୍ଚା ଖାଇଲେ କେନ୍ତା ଗହଦିସି ଜାଣିଛୁ? ବାପା ବି କେନ୍ତା ଚଟନି ଖାଇଲେ ଗହଦିସି, କାହିଁ ଖାଉଛୁ ତୁଇ ଏନ୍ତା?
ସାର୍ଟ ବାହାରିଛି।
ହଁ, ପୁରା ବାପାର ମୁଣେ କେନ୍ତା ଗହଦିସି ସେ ବି।
ମୋର ପଇସା।
ଆଜି ପୁରା ଘେନ୍ ନୂଆଟା ରଖ ଦେଖେ। ଆଉ ଏଟା ହଟଲିନୁ ଆମ୍କେ ଆନିକି ରଖିଥିଲେ, ପାଏନ୍ ଥି ପକେଇଥିଲି। ଖାଲି ଆମ୍ ଆନିଥିଲେ, ଗୁରଗୁରା ନାଇଁ ଆନିଥି ବେଲେ ପାଏନ୍ ଥିନ ପଡ଼ିଥିଲା। ତାରପରେ ସକାଲୁ ଛାଞ୍ଚିଛେଁ। ତ ଗୁର୍ ଆନବାର୍କେ ଅପେକ୍ଷା କରିଥିଲି, ଏଇଟା ଛାଞ୍ଚି ଛୁଚାକେ ରଖା ହେଇଥିଲା। ଆଉ କାଟିଦେମି ବେଲେ ଖରାପ ହେଇଯିବା କହିଲି। ଆଉ ଆମଟା ଖାଲି ହଳଦିଆ ହଳଦିଆ ଦିଶୁଛେ, ବାକି ପାଚେ ନିହେ। ବଡ଼ ବଡ଼ ଆମେ ତ ପୁରା ଟାଙ୍କୁ ମାନେ ବତୁରିକି କିନି ଜେଠପୁନି ହେଇଗଲାନ ଏଦି ବୋଲେ ଆଉ ଆମଟା ଆଉ କେନ ଟାଙ୍କୁଟା ନା ବତୁରିବା ବୋଲେ ତରା ତରାକେ କାଟିନେମି ସାଇଡ଼୍ ସାଇଡ଼୍କେ ଆଉ ଛୋଟ ଛୋଟ ପିସ୍ କରିକିନି। ବଡ଼ ବଡ଼ ଆମେ ଏଇଟା ଛୋଟ ଛୋଟ ପିସ୍ କରିଦେମି ଆଉ ମିଠା ଆଚାର ଟିକେ ବନାମି।
ମିଠା ଆଚାର କାଣା, ମିଠା ଆମ୍ ତୁନ୍ ରାନ୍ଧମି କହୁନ୍। ଆଚାର ବନାବାର୍ ପ୍ରୋସେସଟା ଅଲଗା, କାଏଁ ଆଚାର ବନାବ ବୋଲେ ଶୁଖା ଶୁଖା ହେବା, ହେତ୍କି ଗ୍ରେଭି ନା ବନେ। ଆଉ ଆମ୍ ତୁନ୍ ଟାଇପ୍ର ରାନ୍ଧବ ବୋଲେ ବହୁତ ସାରା ଗ୍ରେଭି ବନେଇକିରି ଆପଣମାନେ ରାନ୍ଧି ପାରବେ। ଆମ୍ ଥିର୍ ଲଞ୍ଜି ବି କହେସନ୍ ଏଟାକେ। ଆଉ ଏନ୍ତା ରାନ୍ଧିକି ରଖିଦେବେ କିନି ବହୁତ୍ ଦିନ ଯାଏସି। ତ ଏଇଟା ଆମ୍କେ ବି ସାଇଡ଼୍ ସାଇଡ଼୍କେ ଏଇଟା କାଟିଦେଲି, ଆଉ ତରା ତରା ଟାଙ୍କ ତରା ତରାକେ କାଟିଦେଲି। ତ ସବୁ କାଟିଦେମି, କୋରିକିରି କର୍ମି ଭାବୁଥିଲି, ବାକି କୋରିକିରି କଲେ ବି ତେନ୍ତା ଝୁଲଝୁଲିଆ କରି ନାଇଁ ପାରନି। ଏମାନେ ତ ଗୁଡ଼୍ ଥି ଯେନ୍ ଗାଢ଼ା ରସ୍ ବାହାରବା, ସେ ଟିକେ ଆଚାର ସାଙ୍ଗେ ଟିକେ ଟିକେ ଆଚାର ଟିକେ ଟିକେ ଖାଇବା ଆଉ ସେ ରସ୍କେ ଖାଇବା ସାଙ୍ଗେ ସାଙ୍ଗେ ଭାତ ଥି। କେନ୍ତା କରବା, ତାର୍ ଆଦତ ହେଇଗଲାନ, ତ ହେଥିର୍ଲାଗି କିନି ବହୁତ ସାରା ଗୁଡ଼୍ ଦେଇକିରି ମୁଇଁ ଟିକେ ରାନ୍ଧସି। ଆଉ ଏଟା ଆଣିଥିଲେ 3 କେଜି ଆମ୍, ଆଉ ମୁଇଁ ଆନି କହିଛେ 1.5 କେଜି ଗୁଡ଼୍। ତ 5 ପା ଆଖାପାଖି ଦେମି ଏଥି। ବେଶୀ ଗୁଡ଼୍ ନା ଲାଗେ, ବାକି ମୁଇଁ ବହୁତଟେ ଗୁଡ଼୍ ଦେସି, କାଏଁଯେ କହୁନ୍ ସେଟା ଟିକେ ସରସର ରସ୍ ହେବା କହିକିରି। 1.5 କେଜି ଆନି କହିଛେ, ଭାବୁଛେଁ ଟିକେ 5 5 ଯାକର୍ ଦେମି କହିକିରି, ଦେଖ୍ମି ତାର୍ ଗ୍ରେଭି ହିସାବେ ଦେମି। ଆଉ ଏଟା ସବୁ କାଟିଦେଲି, ଟାନ୍ ଟାନ୍ ହେଇଥିଲା, ପୁରା ହଳଦିଆ ଦିଶୁଥିଲା, ବାକି ପାଚଲା ବାଗିର୍, ଲେକିନ୍ ପୁରା ଟାନ୍ ଥିଲା। ଆଉ ଏଇଟା ଟୋଲ୍ ବି ଅନା ହେଇଥିଲା, ମୋର୍ ଭାଇ ବହଟେ ଦେଇଥିଲେ, କାମ ଘର ଆସିଥିଲେ ଯେ ଭାଜି ଟୋଲ୍ ନେଇକିରି ଯାଇଥିଲେ ତାକର୍ ଘରକେ ବେଲେ ଦେଲି। କେଡ଼େ କେଡ଼େ ଟୋଲ୍ ବିଜା ମାନେ ହେଇଥିଲା ଦେଖ। ଆଉ ଏଇଟା ଟୋଲ୍କେ ମୁଇଁ ଛାଞ୍ଚି କାଟିକିରି ରେଡ଼ି କଲି, ଭଜା କରମି ଆଉ ଶାଗ୍ ଥି ଟିକେ ରାନ୍ଧମି। ଆଉ ଏଟା ସୋମ୍ପ ଆଉ ସୋରଷକେ ମୁଇଁ ଭାଜି ଭୁଜାକି ରଖିଦେଲି। ତାରପରେ ତେଲ୍ ଟିକେ ପକେଇକିରି ଏଇଟା ସବୁ କାଟଲା ଆମ୍କେ ଦେଇଦେଲି। ଆଉ ଏଥି ନୁନ୍ ହଲ୍ଦି ପକେଇଦେମି କାଟଲା ଆମ୍କେ ଦେଇକିରି। ଏନ୍ତା କରି ରାନ୍ଧବେ ଆପଣମାନେ, ବହୁତ ଦିନ ଯାକର ରହେବା ଏଇଟା। ପାଏନ୍ ପାଏନ୍ ଅଂଶ ନା ଥେଇଦେବେ, ଫୁଟି ଫୁଟିକିରି ପୁରା ସେ ଗୁଡ଼ଟା ଗାଢ଼ା ହେଇଯିବା ଆଉ ଉତରାବେ। ତେଲ୍ ଖାଲି ଟିକେ ପକେଇଛେ, କାଏଁଯେ କହ ପାନମୋହରି ସୋରଷକେ ମୁଇଁ ଆଉ ମେଥି କଲା ଜିରା କାଁକଡ଼ା ନା ଦେଇ, ବସ୍ ସୋମ୍ପ ଆଉ ସୋରଷ ଖାଲି ଦେମି ଏଥି ଆଜକା। ତ ଏଟା ଟିକେ ତେଲ୍ ଦେଇକିରି ପକେଇଦେଲି ଆମ୍କେ ଆଉ ଟିକେ ଘାଣ୍ଟି ଦେଲି। ତାରପରେ କେତେ ପତ୍ରେ ଖଟା ଆମ୍ ହେଇଛି ହେନ୍ତା ପତ୍ରେ ନୁନ୍ ଦେବେ। ଆଉ ଖଟା ଆମ୍ ଥି ହିଁ ଭଲ୍ ହେସି, ଆଉ ଯେନ୍ କଞ୍ଚା ସୁଆଦି ଆମ୍କେ ଏନ୍ତା ରାନ୍ଧବେ କିନି ଭଲ୍ ନା ହୁଏ। ଆଉ ଏଟା ହଲ୍ଦି ଦେଇଦେଲି ଆଉ ସବୁକେ ମିଶେଇଦେମି। ଆଉ ତାର୍ ପରେ ଏଥି ଗୁଡ଼୍ ଦେମି। ଆଉ ଯେନ୍ ଭାଜିଛେଁ ସୋମ୍ପ ସୋରଷକେ ଚୁରିକିରି ଏଥି ଦେମି। କଲା ଜିରା ଆଉ ମେଥି ନା ଦେଇନ ଆଜକା, ଜରୁରୀ ନୁହେଁ, ଖାଲି ସୋମ୍ପ ସୋରଷ ଟିକେ ଦେଲେ ବି ହେସି। ସେଟା ଗୁଡ଼କେ ମିନି କମ୍ କମ୍ କରି ଦେତେ ଯିମି, ଆଉ ଆମଟା ପଚତେ ଯିବା କିନି ବେଲେ ଧରେଇ ଯିବା, ଏଟା ଫୁଲ୍ ହେଇଯାଇଥିଲା। ତ ଏଇ ଆମ୍ ଥି ପାଏନ୍ ବାହାରତେ ଯିବା ଆଉ ଏଇଟା ପଚିକିରି କମ୍ ହେଇଯିବା। ତାରପରେ ଏଇ ଗୁଡ଼ଟା ମେଲ୍ଟ ଯିବା ଆଉ ଏଇଦିନ ହେଇଯିବା। ଅଲଗା ଜାଗା ବଦଲେଇ ଦେ କହୁଥିଲେ ତାର ବାପା ଦେଖିକିରି, ହେତ୍କି ଫୁଲ୍ ରାନ୍ଧୁଛୁ କେନ୍ତା ଏତେ ଫୁଟବା ଆଉ ସିଝବା ନାଇଁ ହେଇପାରେ କହୁଥିଲେ। ବାକି ଆମଟା ପାଏନ୍ ପାଏନ୍ ଥିସି କିନି ସବୁ ସିଝିକିରି କମ୍ ହେଇଯାଏସି, ତାରପରେ ଜାଗା ହେଇଯିବା। ତ ସବୁ ଗୁଡ଼ମାନଙ୍କୁ ତଲକି ଦେଇଦେଲି ଘାଣ୍ଟି ଘାଣ୍ଟିକିରି। ତ ଗୁଡ଼ମାନେ ମେଲ୍ଟ ଯିବା ଆଉ ଆମ୍ ଥି ପାଏନ୍ ବାହାରତ ଯିବା। ଆଉ ଏଥିନ ଏଇଟା ହେଇଯିବା, ଦେଖିବେ କେନ୍ତା ହେଇଯିବା ଯେ ଆପଣମାନଙ୍କୁ ଦେଖାମି ମୁଇଁ। ତ ଏଇଟା ଧୀରେ ଧୀରେ ଗୁଡ଼ଟା ମେଲ୍ଟ ହେଇକିରି ଉପରକେ ଆସ୍ବା, ଆମଟା ପଚିକି ତଲକେ ହେଇଯିବା। ତ ଦେଖୁନ୍ ଏନ୍ତା ହେଇଗଲା ଘାଏ ଫୁଟଲା ପରେ। ଆଉ ଏଥି ଦେଇଦେମା ପଞ୍ଚଫୁଟନ୍କେ ମୁଇଁ ଚୁରିକିରି ରଖିଛେଁ ସୋମ୍ପ ସୋରଷକେ, ଏଟା ପକେଇଦେଲି ଦେଖୁନ୍। ଆଉ ମିଶେଇଦେମା ଆଉ ଟିକେ ଏଇଟା ହେଇଯିବା ଗାଢ଼ା, ତାରପରେ ଉତରେଇଦେମା। ଆମଟା ବି ଏଥି ସିଝିଯିବା, ଗୁଡ଼ଟା ବି ଏଥି ବହଲିଆ ହେଇଯିବା, ତୁରନ୍ତ ଆଚାର ତିଆର ହେଦେ ଖାଇପାରବେ ଏଇଟା। ଆମ୍ ତୁନ୍ କହ, ଆମ୍ ଲଞ୍ଜି କହ, ଆମ୍ ଆଚାର କହ, ଯେତ୍କି ଦିନ ଯାକ ଥିବା କୁହେନି ସରେନି କିଛି ନି। ଆଉ ଯେନ୍ମାନେ ଫ୍ରିଜ୍ ରଖୁଛନ୍ ତ ସାଲ୍ ଭର୍ ଯିବା। ତ ଏଇଟା ଟିକେ ଟିକେ ଘାଣ୍ଟି ଘାଣ୍ଟିକିରି କମ୍ ଆଞ୍ଚ କରିକି ଏଇଟା ହେଇଗଲା। ଦେଖୁନ୍ ଆରେ ଦିନ ଥଣ୍ଡା ହେଲା ଆଉ ଏଇଟା ଭରବାଟା ଦେଖେଇ ଦେଇଛେ ମୁଇଁ, ଭିଡ଼ିଓ ଥି ଆଡ଼୍ କରିଦେଇଛେ। ଏଇଟା ଆଗର ଦିନର ଭିଡ଼ିଓ ଏ, ପୁରା ଜାନିପାରବେ ଆପଣମାନେ କହିକିରି ମୁଇଁ ଆଗର ଦିନର ଭିଡ଼ିଓକେ ବି ଆଡ଼୍ କରିଦେଇଛେ। ଏଇଟା ପହଲା ରାନ୍ଧିଥିଲିଟା ଟିକେ ବାଗିର୍ ଅଛି ନା, ଦେଖୁନ୍ କିଛି ଖରାପ ନି ହୁଏ। ତ ଏଇଥିନ ମିଶେଇଦେମି ଏଇଟାକେ ବି। ଏଟା ପହଲା ତାର ବାପା ପହଲା ପହଲା କଞ୍ଚା ଆମ୍ ମିଲୁଥିଲା ବେଲେ ରାନ୍ଧିଥିଲି, ଏତେ ଦିନ ଯାକର ମାହି ଖାଏଲା। ଆର୍ ଟିକେ ବାଗିର୍ ଖାଲି ଶୁଖା ଶୁଖା ଆମ୍ ଫେଟା ମାନେ ଅଛି, ସବୁ ଝୋଲ୍ ଖାଇ ସାରିଲାନ ସେ। ଏଇଟାକେ ଇଥିନ ଫେର୍ ଭରିଦେଲି ଆଉ ବେଶୀ ଝୁଲଝୁଲିଆ ନାଇଁ କରି। ପୁରା ସେ ହଳଦିଆ ହଳଦିଆ ଆମ୍ ହେଇକିନି ଆଉ ସେ ଟାକୁ ତରା ତରାଟା ଯେନ୍ କାଟିକି ଛାଞ୍ଚି ଛାଞ୍ଚିକି ଦେଇଥିଲି ଛୋଟ ଛୋଟ ପିସ୍ ମାନେ ପୁରା ଲୁଦୁର କୁଦୁର ହେଇଯାଇଥିଲା। ଆଉ ଜହ ଝୋଲ୍ ଝୋଲ୍ କଲବା ବୋଲେ ଏଥର ବର୍ଷା ବର୍ଷା ପାଗ ହେଲାନ କିନି ବୋଲେ ଭୁଡ଼କୁଣେଇ ଯିବା। ତ ଟିକେ ଉନା ପୁରା ଡବେଇ ହେଇଗଲା ଏଇଟା। ସବୁ ଭରିଦେଲି, ବହୁତ ଦିନ ଯାକର ଆଚିନି ଖାଇବା ଏଇଟା ଟିକେ ଟିକେ ଭାତ ଥି। ବାକି ତ କିହେ ନା ଖାଉନ୍, ତାର ବାପା କେବେ ମନ କଲେ ଖାଏସନ୍ କି ନିମା ମେଘା କେଭେ ଗୋଟେ ମନ କଲେ ଖାଏସନ୍ କି ଟିକେ ଅଧେ ନେଇକି ଯାଏସନ୍, ବାକି ସବୁ ମାହି ନ ଖାଏସି।
କି କେନ୍ ଦିନେ କୁନୁଆ କମାଇଲେ କିଏ ଖଟା ଆଚାର ଖାଏସି, କିଏ ମିଠା ଆଚାର ଖାଏସି। ଦେଖୁନ୍, ସବୁ ଆସିଗଲା ଏଥି। ଆଉ ତାରପରେ ଟିକେ ଚମଚଟେ ଦେଇଛେ, ପ୍ଲାଷ୍ଟିକଟା, ଷ୍ଟିଲ୍ଟା ନାଇଁ ଦେବେ, ଭଲ୍ ନାଇଁ ଆଚାର ଥି ଷ୍ଟିଲ୍ଟା ଦେଲେ ବି। ଆର୍ ଡବାକେ ସବୁ ଯେନ୍ ଟିକେ ଲାଗି ଲୁଗା ଥିଲା ପୁଛିଦେଲି, କାହିଁ ଚାଟି ବହୁତଟେ ଖରା ଥି। ଏଟା କଞ୍ଚା କପଡ଼ା ଥି ଡବାକେ ପୁରା ସାଫ୍ କରି ପୁଛିଦେଲି, ଟାଇଟଲି ଖାପିକିରି ଏଟା ରଖିଦେମି। ଆମ୍ ତୁନ୍ ତୁନା ରାନ୍ଧି ସାରିଲି, ଏଟା ଆସିଯାଇଛି ଆମେ ଉପରକେ ଟିକେ ବାଗି। ବହୁତ ଟିକେ ଗରମ ଲାଗୁଥିଲା ବୋଲେ ଟିକେ ଦୁକା ଦୁକି ପାଇଲେ ଭଲ୍ ଲାଗ୍ବା କହିଲି, ଏଟା ଚାଲବାର୍ ଲାଗି ଟିକେ ଆସିছে ଉପରକେ। ଏଟା ପାଲ୍ ମାନଙ୍କୁ ସବୁ ଫେର୍ ଅଟକେଇଛେ, ବହୁତଟେ ଖରା ଲାଗୁଥିଲା ବୋଲେ ବାଡ଼ି ବୁଡ଼ା ଦେଇକି ଏଟା ଉପର କରିଦେଇଛେ ଆଉ ଅଟକେଇ ଦେଇଛେ। ଆଜକି ବେଲା କିନି ଉପରକେ ଆଇଲେ ବଢ଼ିଆ ଲାଗ୍ସି, ସବୁଆଡ଼େ ଟିକେ ଟିକେ ଧୁକୁଥିସି କିନି ପାଗଟା ଭଲ୍ ଲାଗ୍ସି। ସକାଳ ବେଲେ ତ ପୁରା ରହିଯାଉଛି, ଆଉ ଉପରକେ ଆଇବ ସନ୍ଧ୍ୟା ବେଲେ ଟିକେ ଭଲ୍ ଲାଗ୍ସି, ଚଲାବୁଲା ଟିକେ କରବ ବୋଲେ। ଆଉ ସବୁଆଡ଼େ ପାନିକି ପାଲାକିଟା ହରା ଭରା ହେଇଛେ। ଦେଖୁନ୍, ଡାଲ ପଖରା ସବୁଆଡ଼େ ଏଇଟା ପତର ଝରିକି ନୂଆ ପତର ମାନେ ପାଲିଛି କିନି ବଢ଼ିଆ ଲାଗ୍ସି ଉପରକେ ଟିକେ ଆସ୍ବ ବୋଲେ। ଆଉ ମାହି ଖେଲୁଛେ, ସେ ହେନ ଗୋଟେ ତାର ସାଙ୍ଗଟେ ଅଛି ସେ ଘର ଯେ ହେନେ ଖେଲୁଛେ। ଏଛେନ୍ ଉତରିଲେନ ସାୟଦ ସେମାନେ ତଲକେ। ଆଜ୍ କିରାଏ ଛୁଆମାନେ ନାଇଁ ହେଲେ ଉପରେ ଖେଲୁଥିସନ୍। ତ ମୁଇଁ ଏଇଟା କଚରା ଥିଲା ତୁନ୍ ଶାଗ୍ କାଁକଟା ସେଟା ମାନଙ୍କୁ ଫିକବାର୍ ଲାଗି ବି ଆସିଥିଲି। ଟିକେ ଉପରେ ଚଲାବୁଲା ବି ଟିକେ କର୍ମି କହିଲି। ତାର ବାପାକେ ଦେଲି ଚାହା ପାଏନ୍, ସେ ତାଙ୍କର ହିସାବ କିତାବ କରୁଛନ୍। ମୁଇଁ ଟିକେ ବୁଲି ବୁଲା କରି ଆସୁଛେ ଉପରକୁ କହିଲି। ଆଉ ବାହାରକେ ଯିବାକେ ଭଲ୍ ନାଇଁ ଲାଗେ, ତ ଉପରେ ନ ଭଲ୍ ଧୋକା ଧୁକି ଟିକେ ଆସୁଛେ ବୋଲେ ଚାଲି ଦେସି କହିଲି। ଆଉ ଖାଲି ବାଦଲ ପାଏନ୍ ପାଏନ୍ ଟିକେ କରୁଛେ, ବାକି ବର୍ଷିବାର୍ ନି, ବହୁତ ଟିକେ ଗରମ ଲାଗୁଛେ। ପାଏନ୍ ଟିକେ ବି ବୁରବୁରେଇକିରି ପଲେଇ ଯାଉଛେ କିନି। ଆଉ ଏଟା ଉପରେ ଟିକେ ଚଲାଚଲି କର୍ମି, ଆଉ ଯାଉଛେ ଫେର୍ ରନ୍ଧା ବଢ଼ା କର୍ମି। ମୋର୍ ଶାଶ୍ ବି ଏଇଟା ଭାତ ନାଇଁ ହେଲେ ରୁଟି ଖାଇମି କହୁଛନ୍, ଆଉ ପଖାଲ୍ ନାଇଁ ଖାଇବାର୍ ସେ। ଆଉ ଏଟା ସେ ଟୋଲ୍କେ କିନି ଟିକେ ନୁନ୍ ଦେଇକିରି ସିଝେଇଦେମି, ଆଉ ତାରପରେ ଭଜା କର୍ମି ଏଟାକେ। ମୋତେ ରିକ୍ୱେଷ୍ଟେଡ଼ ଭିଡ଼ିଓ ଏଇଟା କହୁନ୍, ମୋତେ କମେଣ୍ଟ ହେଇଥିଲା କି ଟୋଲ୍ ଥି ରେସିପି ଦେଖାବେ ଦିଦି କହିକିରି, ଆମର ନାଇଁ ମିଲେ କହିକିରି ମୁଇଁ ନାଇଁ ଦେଖେଇଥାଇ, ବାକି ଏଇଟା ମିଲିଗଲା ବେଲେ ରେସିପିଟା ଦେଇଦେସି କହିଲି। ଆଉ ଟୋଲ୍କେ ମସଲା ଦେଇକିରି ଭଜା କରିଦଉଛେଁ। ଆଉ ତାର୍ ବାପା ନାଇଁ ଖାନ୍, ଯିବେ ବୁକିଂଟେ ଏଛିନି ଯିବେ। ତ ଏଇଟା ଦୁଇ ଶାଶ୍ ବୋହୂ ଲାଗି ଖାଲି କରାହଉଥିଲା। ଆଉ ଟୋଲ୍ ଭଜା କରିଦେମି, ଭାତ ଦାଏଲ୍ ଖାଇବେ ମୋର୍ ଶାଶ୍, ମୁଇଁ ଖାଇମି ପଖାଲ୍। ଆଉ ଆଏଜ୍ନୁ ସେ ଭାତ ଦାଏଲ୍ ଖାଇମି କହିଲେ। ମୋର୍ ଦେଢ଼ ଶ୍ୱଶୁର ଫୋନ୍ କରିଥିଲେ କେଁ, ତ ଖଟା ଖୁଟି କିଛି ନାଇଁ ଖାଇବୁ, ପଖାଲ୍ ପଖାଲି ବି ନାଇଁ ଖା, ଯେନ୍ ପଥରି ଅଛି ସେଥିରେ ଔଷଧ ଖାଉଛୁ ବୋଇଲେ କାମ୍ ନାଇଁ ଦିଏ କହିଲେ। ବୋଲେ ସେ ଭାତ ଦାଏଲ୍ ଖାଇବେ। ଆଉ ଏଇଟା ଟୋଲ୍ ଭଜା କରିଦେଇଛେ, ଖଟା ବି କିଛି ନାଇଁ କହୁଛନ୍, ବୋଲେ ଭଜା ଦାଏଲ୍ ଥି ଖାଇବେ ସେ ଭାତ। ତ ଆଜିର ଭିଡ଼ିଓଟା ଏଇନ ରଖୁଛେଁ। ପସନ୍ଦ ହେଲେ ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ନା ଭୁଲବେ। ଫେର୍ ଗୋଟେ ନୂଆ ନେକ୍ସଟ ଭିଡ଼ିଓ ଦେଖା ହେବା। ରହିଲି, ଜୁହାର।